ବୁଝିଲ ନୀଳାମ୍ବର, ବୁଝିଲ ଦିଗମ୍ବର, ଘନଶ୍ୟାମ ବହୁତ ଭଲ ପିଲାଟେ। ଅବଶ୍ୟ ସିଏ ଆମର ମା ଭଉଣୀ ଉଘେଇଲା, ହେଲେ ତଥାପି ମୋ ମନରେ କ୍ଷମା ଅଛି, ମୁଁ କ୍ଷମା କରିଦେଲି।
ହଁ।
ଭଲ କଲ ନା ଖରାପ କଲ?
ଭଲ କଲ ନା।
ବାସ୍।
ଆରେ ଭାଇ, ଘନ ପରା ପୁଣି ଆଇଲାଣି।
ଆଜ୍ଞା, ଭୁଲ ହେଇଛି।
ବାବା, କୁଆଡେ ଆସିଥିଲ?
ଆଜ୍ଞା, ମତେ କ୍ଷମା କରନ୍ତୁ ଆଜ୍ଞା, କ୍ଷମା କରନ୍ତୁ, ନହେଲେ ମୁଁ ଆଜ୍ଞା ଉଠିବି।
ନା ନା ବାବା, ସେମିତି ନାହିଁ। ମୁଁ ହେଲି ବାବାଜୀ ଲୋକ, କ୍ଷମା କରିବା ମୋର ଧର୍ମ।
ଗୋଟେ ନିଶାରେ ଆଜ୍ଞା ମା ଭଉଣୀ ମକିଦେଲି, କ୍ଷମା କରନ୍ତୁ।
ନାଇଁ ନାଇଁ, ଉଠ ଉଠ, କିଛି ଅସୁବିଧା
ଆଜ୍ଞା, ଏମିତିକା ଭୁଲ ହବନି, ଏମିତିକା ଭୁଲ।
ନା ବାବା, ସେମିତି କଣ ହଉଛ? ସେମିତି ହୁଅନି।
ମୁଁ ଭାବୁଛି ଆପଣଙ୍କ ଯୋଉ ଘରଟା ଏ ଚାରିପଟଟା ଟିକେ ସଫା କରିଦେବି, ଯଦି ଅନୁମତି ଦେବେ।
ହଉ ବାବା, ମୁଁ ତ ତମକୁ କ୍ଷମା କରିଦେଇଛି ଆଉ। ହଁ ହଉ, ଯାଅ ଏବେ କରିଦିଅ ଯା। ଦେଖୁଛ କେତେ ଭଲ ପିଲା, ଗୋଟେ ଭୁଲ କରିଥିଲା, କ୍ଷମା କରିଦେଲି ନା ଆଉ।
ଆଜ୍ଞା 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 ଆଜ୍ଞା, କାମ ସରିଲା, କାମ ଆଜ୍ଞା ସରିଲା ଆଜ୍ଞା, ମୁଁ ଆସୁଛି।
ବାବା, ସବୁ ସରିଗଲା ତ?
ଆସୁଛି ଆଜ୍ଞା।
ହଁ ବାବା, ଯା।
ହଁ ଆଜ୍ଞା, କଣ ବୁଝିପାରୁନାହାନ୍ତି ମ? ଆଉ ଗୋଟେ କଣ ଖର୍ଚ୍ଚ ପାଣି ଦିଅ, ଏତେ ମଇଳା ସଫା କଲା।
ତମେ ଠିକ କହିଛି ନୀଳାମ୍ବର, କିଛି ଖର୍ଚ୍ଚ ପାଣି ଦବା କଥା ଘନଶ୍ୟାମ।
ନିହାତି ନା ଆଉ।
ନିଅ ଘନଶ୍ୟାମ।
ନା ନା।
ଘନଶ୍ୟାମ, ମୁଁ କ୍ଷମା ଦେବା ଲୋକ, ନିଅ।
ନାଇଁ, ଥାଉ।
ନିଅ ଘନଶ୍ୟାମ, 100 ଟଙ୍କା ଟିକେ ରଖ।
ଆଜ୍ଞା।
ହଉ, ଯାଅ ଯାଅ ଯାଅ।
ଆପଣ ଠାକୁର ଭଳିକା ଲୋକ ଆଜ୍ଞା, ଠାକୁର ମାନେ ସାକ୍ଷାତ ଠାକୁରଙ୍କୁ ଦର୍ଶନ କରିଦେଲେ ଆଜ୍ଞା।
ହଉ ହଉ, ଦେଖ, କ୍ଷମା ଦେବା ଶିଖିଲ ନା ନାଇଁ?
ହଁ।
ଗୋଟେ ଲୋକ ମତେ ଏତେ ଗାଳି କଲା, ତଥାପି ମୁଁ ତାକୁ କ୍ଷମା ଦେଇଛି ନା ନାଇଁ? ଜୟ ବାବା ମାରାମ୍ବୁରୁ।
ଏକ ଏଲୋ ଦେଖ।
କଣ ହେଲା ବାବା?
କଣ ହେଲା ବାବା? ତୋ ଘର ଚାରିପଟ ଯାକ ମୁଁ ସଫା କଲି, ଶ୍ୱଶୁର ପୁଅ ମତେ 100 ଟଙ୍କା ଦଉଛୁ। ମୁଁ ଛୋଟ ଲୋକ, ଏବେ ମୁଁ ଛୋଟ ଲୋକ। କ୍ଷମା ଦବା ଶିଖ। ଆବେ କ୍ଷମା ତତେ କିଏ ଦବ? କ୍ଷମା ଦବା ଶିଖ। ଆଉ ଦିନେ କାନ ଧରି ବସ।
ନାଇଁ ବାବା। ବାବା।
ବସ। ଇଏ ସେଇଠି ବସିଥିଲା ନା? ପଦୁରେ କହିଲା କି 100 ଟଙ୍କା ଜାଗାରେ 500 ଦିଅ, କହିଛି ନା? କହିଛି। କାଇଁ କହିଲୁ? କାଇଁ କହିଲୁ?
ଚାଲ ପଳେଇବା, ଚାଲ।
ଚାଲ।